ମୁଁ ଆପଣଙ୍କୁ ଦେଖେଇବି, ଆମେ ଲେଖିଛୁ ସରକାର ଯେ ସାତଶହ ଦମ ଅଛି, ଇଏ ଦେଖିବେ 3966 କୋଟି ଟଙ୍କା, ଏଠି ହେଉଛି 3797 କୋଟି ଟଙ୍କା ଜଡ଼ ଫାଇନ ଜଡ଼ ପାଇଁ ଅଛି। ଏଠି ଦେଖିବେ ଟୋଟାଲ ମିଶେଇଲେ 7763 କୋଟି ଟଙ୍କା ହେଉଛି। ଆଜି ଫାଇନ୍ ଯେଉଁ ପଡ଼ିଛି 35 ଲକ୍ଷ ଗାଡ଼ି ପରେ ଫାଇନ୍ ପଡ଼ିଛି। କେତେ ଫାଇନ୍ ପଡ଼ିଛି ନା 1300 କୋଟି ଟଙ୍କା ଫାଇନ୍ ପଡ଼ିଛି। ଯଦି ସରକାର ସସାଦ ଅଛି ତାହେଲେ ଏ ପଇସା ଆଦାୟ କରିକି ଏ ପଇସା ସେଠି ନେଇଯାଅ, ଲୋକଙ୍କୁ ଲାଇନରେ ଠିଆ କରିକି ଅତ୍ୟାଚାର କରିବା ବନ୍ଦ କର। ସିଧାସଳଖ ଟାର୍ଗେଟ ଆମେ କରୁଛୁ ସରକାରକୁ। ଜିନିଷ ଏଇଆ ଅଛି, ସିଧା ଦୁଇଟା କଥା ମୁଁ ବାକ୍ୟ ସାରିବି। ଆଜି ସାଧାରଣ ଲୋକ ଉପରେ ଜରିମାନାରେ ସରକାର ଅତ୍ୟାଚାର କରୁଛନ୍ତି, ବଡ଼ ବଡ଼ କମ୍ପାନୀକୁ ପଇସା ତାଙ୍କୁ ଛାଡ଼ କରୁଛନ୍ତି। ଆପଣ ଦେଖିବେ ଆଜି ଖଣି ପଇସା ବାକ୍ୟ ପଇସା ଅଛି କେତେ ନା 3966 କୋଟି ଟଙ୍କା ଅଛି। ତା ସହିତ ଯେଉଁ 42ଟା ଇଣ୍ଡଷ୍ଟ୍ରି ଅଛି, 42ଟା ଇଣ୍ଡଷ୍ଟ୍ରିରେ ଆଜି 3797 କୋଟି ଟଙ୍କା ପଡ଼ିଛି। ଟୋଟାଲ ମିଶେଇ ଦେଲେ 7763 କୋଟି ଟଙ୍କା ହେଇଛି। ଏଇ ପଇସା ଯେଉଁ ସରକାରଙ୍କ ପାଇଁ ଯେଉଁ ସସାଦ ଅଛି, ଦମ ଅଛି, ଏଠି ମୁଁ ଆପଣଙ୍କୁ ଦେଖେଇବି। ଆମେ ଲେଖିଛୁ ସରକାର ଯେ ସାତଶହ ଦମ ଅଛି, ଇଏ ଦେଖିବେ 3966 କୋଟି ଟଙ୍କା, ଏଠି ହେଉଛି 3797 କୋଟି ଟଙ୍କା ଜଡ଼ ଫାଇନ ଜଡ଼ ପାଇଁ ଅଛି। ଏଠି ଦେଖିବେ ଟୋଟାଲ ମିଶେଇଲେ 7763 କୋଟି ଟଙ୍କା ହେଉଛି। ଆଜି ଫାଇନ୍ ଯେଉଁ ପଡ଼ିଛି 35 ଲକ୍ଷ ଗାଡ଼ି ପରେ ଫାଇନ୍ ପଡ଼ିଛି। କେତେ ଫାଇନ୍ ପଡ଼ିଛି ନା 1300 କୋଟି ଟଙ୍କା ଫାଇନ୍ ପଡ଼ିଛି। ଯଦି ସରକାର ସସାଦ ଅଛି ତାହେଲେ ଏ ପଇସା ଆଦାୟ କରିକି ଏ ପଇସା ସେଠି ନେଇଯାଅ, ଲୋକଙ୍କୁ ଲାଇନରେ ଠିଆ କରିକି ଅତ୍ୟାଚାର କରିବା ବନ୍ଦ କର। ୟାକୁ ନେଇକି ଆମେ ପ୍ରତିବାଦ। ଦୁଇଟା ଦାବି। ପ୍ରଥମ ଦାବି ହେଉଛି କି ଯାହା ଉପରେ ଆଜି ଯେଉଁ ଫାଇନ୍ ଲଗେଇଛନ୍ତି ସେ ଫାଇନ୍କୁ ରଦ୍ଦ କରାଯାଉ, ପୂର୍ବ ଫାଇନ୍। ଏବଂ ପ୍ରଦୂଷଣ ନାଁରେ ଲୋକଙ୍କୁ ଯେଉଁ ଅତ୍ୟାଚାର କରୁଛନ୍ତି, ପେଟ୍ରୋଲ ମିଳିବ ନାହିଁ, ରାସ୍ତାରେ ଗାଡ଼ି ଚାଲିପାରିବ ନାହିଁ, ଯେଉଁ ଅତ୍ୟାଚାର କରୁଛନ୍ତି ୟାକୁ ବନ୍ଦ କରନ୍ତୁ। ଏଇ ଦାବି ନେଇକି ଆଜି ଆମେ ଯାଉଛୁ। ବର୍ତ୍ତମାନ ଯିଏ ଅଛନ୍ତି ଟ୍ରାଫିକ୍ ପୋଲିସ ଯିଏ ଅଛି ଏଜିସ୍ଙ୍କ ସାମ୍ନାରେ ସେ ଯାଉଛୁ, ପ୍ରତିବାଦ କରିବୁ ଏବଂ 14 ଦିନ ସମୟ ଦେଉଛୁ। ଜାନୁଆରୀ 14 ସୁଦ୍ଧା ଯଦି ସରକାର ଏ କଥା ନ ଶୁଣିବେ, ସରକାର ଏ କଥା ଆଲୋଚନା ନ କରିବେ, ଯଦି ଏ ଯେଉଁ ଆମେ ଡିମାଣ୍ଡ କରୁଛୁ ଡିମାଣ୍ଡ ଫୁଲଫିଲ୍ ନ ହେବ, ତାହେଲେ 15 ତାରିଖରେ ଯେଉଁ ଲଢ଼େଇ ହେବ ସରକାର ରାସ୍ତାରେ ଚାଲିପାରିବେ ନାହିଁ। ସାରା ଓଡ଼ିଶାର ଜନସାଧାରଣ ଏକ ହେବେ। ଆଉ ଏ ଯେଉଁ 35 ଲକ୍ଷ ଲୋକ ଯେଉଁ ଫାଇନ୍ ଦେବେ, ଏ 35 ଇଣ୍ଟୁ 4 ଆମେ ହିସାବ କଲେ 1 କୋଟି 40 ଲକ୍ଷ ଭୋଟ ଆଜି ସରକାର କଟିଯିବ। ଏଠି ସ୍ଲୋଗାନ ଦିଆଯିବ 14 ତାରିଖ ସୁଦ୍ଧା ଯଦି ସରକାର ନ ଶୁଣିବେ, ସ୍ଲୋଗାନ ଦିଆଯିବ। ଯେମିତି ଆମକୁ ଅଟକେଇଥିଲେ ଚାଷୀ ଆନ୍ଦୋଳନ କଲାବେଳେ ହଂସପାଳ ପାଖରେ ଆମେ ଭୋଟ, ମୁଁ ସେଠି ଗୋଟେ ସ୍ଲୋଗାନ ଦେଇଥିଲି ଭୋଟ ପେ ଚୋଟ, ବାଇ ଇଲେକ୍ସନ ଚାଲିଥିଲା, ସେଠି ସରକାର ଜାଣିଛନ୍ତି ଅବସ୍ଥା କ'ଣ ହେଇଛି ଧାମନଗରରେ। ଆଜି ମଧ୍ୟ ଏଇ ଆନ୍ଦୋଳନରେ ଆମେ ଭୋଟରେ ଚୋଟ ହବ, ଆଉ ଏଇ ଆନ୍ଦୋଳନକୁ ତୀବ୍ର ଆକାର କରିବୁ। ନା ଦିଆଯିବ ଭୋଟ ମେ ଚୋଟ। ଯଦି ସରକାର ଦାବି ନ ଶୁଣିଲେ ଭୋଟ ମେ ଚୋଟ ହବ।